ଦିନ ଜେଲରେ ଖଟେଇଛନ୍ତି। ସେ ଜେଲରେ ଖଟି ଖଟି ଯଦି ଅନୁତାପ କରିଛନ୍ତି ଯେ ଯଦି ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଚିଫ ମିନିଷ୍ଟର ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, କ୍ରିମିନାଲ କେସ୍ କରିବେ, ଇସ୍ତଫା ଦେବେ ଏବଂ ଆରେଷ୍ଟ ହେବେ। ସେ ବିଲ୍କି ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦଉଛି। ଅମିତ୍ ଶାହା, ତମେ ନିଜେ ଭୋଗିକିରି କଷ୍ଟ କରି ଜେଲରେ ଆଇଛ ବୋଲି ଏଭଳି ବିଲ୍ ଆଣୁଛ, ଆପଣଙ୍କୁ ଅଭିନନ୍ଦନ।
ଅନ୍ୟପଟେ ରାଜନୈତିକ ଅପରାଧ ମୁକ୍ତ କରିବା ପାଇଁ ଏଭଳି ଆଇନ ଆସିବ।
ସେଗୁଡ଼ା ବେକାର କଥା। ରାଜନୈତିକ ଅପରାଧ ମୁକ୍ତ କେବଳ ଏ ମୋଦି, କଳଙ୍କିତ ମୋଦି, ୟାର ପାଇଁ କଳଙ୍କିତ ହେଇଗଲା ଭାରତ, ଗଣତନ୍ତ୍ର ଲୋପ ହେଇଗଲା। ଗୋଟେ ଭୋଟ ଚୋରଟେ। ହଏ, ସନ୍ଧ୍ୟା 5ଟାରୁ 8ଟା ଭିତରେ 47 ଲକ୍ଷ ଭୋଟ ପଡିଗଲା। ହଁ, ଇଣ୍ଡିଆରେ 5ଟାରୁ 8ଟା ଭିତରେ 47 ଲକ୍ଷ। ଭୁବନେଶ୍ୱରରେ ଯୋଉ 20 ଏମପି ନେଇଛନ୍ତି ଚୋରି କରି, ଏ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ଏ ଶାହା ହୋମ ମିନିଷ୍ଟର, ଡକାୟତ କଣ ଡକାୟତ, ବହୁତ ଚୋର। ରାହୁଲ ଗାନ୍ଧୀକି ଧନ୍ୟବାଦ, ତଥ୍ୟ ସହ ଲୋକଲୋଚନକୁ ଆଣିଛି। 4 ତାରିଖରୁ କଂଗ୍ରେସ ସାରା ଇଣ୍ଡିଆରେ ମୋଦି ଭୋଟ ଚୋର ଉପରେ ତର୍ଜମା ହବ, ରାଲି ହବ, ଘେରାଉ ହବ। ସେଥିପାଇଁ ଦାୟୀ ରହିବ ନରେନ୍ଦ୍ର ମୋଦି।
ନେତା ମନ୍ତ୍ରୀଙ୍କ ପାଇଁ ଏ ଆଇନ ଆସିବା ଫଳରେ କଣ ଫାଇଦା ମିଳିବ?
ମିଳିବ, ଭଲ ହବ। ଅନ୍ୟ ଲୋକ କରିବା ପାଇଁ ଭୟ କରିବେ, କ୍ରିମିନାଲ ଟିମ୍ କରିବା ପାଇଁ ଲୋକ ଭୟ କରିବେ। ଆରେ ନାଇଁ ରେ, ଯେଡ଼େ ନେତା ହେଲା ମଧ୍ୟ ଯଦି କ୍ରିମିନାଲ ଟିମ୍ କରୁଛୁ, ଦଫା ଲାଗୁଛି, ଇସ୍ତଫା ଦେଇ ଜେଲ ଯିବାକୁ ପଡୁଛି, ଭୟ ହବ, ଖୁବ ଭଲ ହବ।
ନେତା, ମୁଖ୍ୟମନ୍ତ୍ରୀ
ସମସ୍ତେ ସମସ୍ତେ ଖୁବ ଭଲ ହବ।
କୁହାଯାଉଛି ରାଜନୈତିକ ଦଳର ସବୁ ନେତାମାନେ ଅପରାଧରେ ସମ୍ପୃକ୍ତ ଥାନ୍ତି, ସେମାନେ ହଉଛନ୍ତି
ସେମାନେ ବି ଜେଲ ଯିବେ। ଯୋଉମାନେ ରାଜନୀତି କଲେ ମଧ୍ୟ, ଯେଡ଼େ ପୋଷ୍ଟ ଥିଲେ ମଧ୍ୟ, ଏ ବିଲ୍ ହବା ଦ୍ୱାରା ସେ ଇସ୍ତଫା ଦେବେ ଆଉ ଜେଲ ଯିବେ। ଅଭିନନ୍ଦନ।
ଅନ୍ୟପଟେ ବିଜେଡି ଗତକାଲି ନିର୍ବାଚନ କମିଶନଙ୍କୁ ଭେଟିଛି ଏବଂ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ ଯାଉଛି ଭୋଟ ହେରଫେରକୁ ନେଇ।
ସେ ତାଙ୍କ ଦଳ କଥା କହିବେ, ଆମେ ଆମ ଦଳ କଥା କହୁଛୁ। ଆମେ ଚାରି ଜାଗାରେ ବିରାଟ ଆନ୍ଦୋଳନ କରୁଛୁ ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଇଣ୍ଡିଆରେ ଏ ଭୋଟ ଚୋରି ଉପରେ।
ମୋର ଖରାପ ହେଇଯାଇଛି।
ଯଦି ରାହୁଲ ଗାନ୍ଧୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସତ୍ୟପାଠ ଦର୍ଶାଇ ପାରୁନାହାନ୍ତି।
ରେଡି କରିଦେଇଛନ୍ତି, ଦେଇ ଦେଇଛନ୍ତି, ପ୍ରମାଣ ସହ ଦେଇଛନ୍ତି, ସ୍ପଟରେ ଦେଇଛନ୍ତି, ସୁପ୍ରିମକୋର୍ଟରେ ଠିଆ କରି ଦେଇଛନ୍ତି, ତଥ୍ୟ ସହ ଦେଇଛନ୍ତି।
ଶାସକ ବିଜେପିର ଅଭିଯୋଗ, କଂଗ୍ରେସ ଔଷଧ ବିକଳରେ ତାଟିଆ କାମୁଡୁଛି।
ସେ ତାଟିଆ କାମୁଡୁ କି କଂସା କାମୁଡୁ, ଚୋର ଚୋର, ତମେ ଭୋଟ ଚୋର, ଚୋରି କରି ଶାସନରେ ଅଛ, ପ୍ରଧାନମନ୍ତ୍ରୀ ରହିଛ, ଲୋକେ ଜାଣି ସାରିଲେଣି। ଧନ୍ୟବାଦ ରାହୁଲ ଗାନ୍ଧୀ, ତଥ୍ୟ ସହ ପ୍ରମାଣ ସହ ଯୋଉ ବାହାର କରିଛନ୍ତି ଆପଣ, ଭାରତବାସୀ ଆପଣଙ୍କୁ ଛାଡ଼ିବେନି, ସଦାରେ ମୁଣ୍ଡରେ ମକୁଟ ପିନ୍ଧେଇବେ। ସମୟକୁ ଅପେକ୍ଷା କର।
ଯଦି ଭୋଟ ଚୋରି ଅଭିଯୋଗର ସତ ହୁଏ, ତାହେଲେ 2027 ଭିତରେ କିଛି ବଡ ପରିବର୍ତ୍ତନ ହେବ?
ନାଇଁ, ଇସ୍ତଫା ଦବ ନରେନ୍ଦ୍ର ମୋଦି, ଫେର ଇଲେକ୍ସନ ହବ, ଏ ଶାହା ଇସ୍ତଫା ଦବ, ଏ ଏମପି ଗୁଡା ଯୋଉଗୁଡାକ ଏତେ ଜିତିଛନ୍ତି ଇସ୍ତଫା ଦେବେ, ଭୁବନେଶ୍ୱରରେ ଯୋଉ 20ଟା ଆଇଛନ୍ତି ଇସ୍ତଫା ଦେବେ, ଚାରିଆଡେ ଚୋରି କରି ସେ ଜିତିଛନ୍ତି, ଇସ୍ତଫା ଦେବେ।
ଭୁବନେଶ୍ୱର 20ଟା ଯାକ ଏମପି କଣ ଏମିତି ଭୋଟ ଚୋରି?
ସେଇ ଭୋଟ ଚୋରିରେ ଯାଇଛନ୍ତି, ସବୁ ଭୋଟ ଚୋରିରେ ହାରିଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା।
ଆପଣଙ୍କ ପୁଅ ମନ୍ମଥ ରାଉତରାୟ ଏହାର ସମ୍ପୃକ୍ତ?
ହଁ, ତା ଭୋଟ ଚୋରି କରି ସେ ଜିତିଛନ୍ତି।
କଣ ଲାଗୁଛି, ଅଭିଯୋଗ ସତ୍ୟ ସତ୍ୟ ଆସିଲେ
ସତ୍ୟ, ଏକଦମ ସତ୍ୟ, 100% ସତ୍ୟ। ଆମେ ସମସ୍ତେ ଦେଖୁଛୁ, ପୁଲିଂ ଦଉଛନ୍ତି, ସମସ୍ତେ ଦଉଛନ୍ତି ମୋ ପୁଅକୁ, ସେ ହାରୁଛି। ତେଣୁ ଅପ୍ରିୟ ସତ୍ୟ, ଭୋଟ ଚୋରି।